କିଛି ଦିନ ଭିତରେ ସ୍କୁଲ ହଉ, ପଞ୍ଚାୟତ ହଉ ବା ବିଭିନ୍ନ ଦୋକାନ ମାନଙ୍କରେ ଚୋରି ବଢ଼ିବାରେ ଲାଗିଥିଲା। ଏବେ ରାତ୍ରିକାଳୀନ ଚୋରି ଥିଲା ଏବଂ ଏହାକୁ ଆମେ ଗୋଟେ ଚ୍ୟାଲେଞ୍ଜ ହିସାବରେ ନେଇଥିଲେ। ଆଣ୍ଡ ସବସିକ୍ୱେଣ୍ଟଲି ଆମର ଏସ୍ପିଙ୍କର ତତ୍ତ୍ୱାବଧାନରେ ଗୋଟେ ଟିମ୍ ଫର୍ମେସନ୍ ହେଇଥିଲା। ସେ ଟିମ୍ ଲାଗିଯାଇଥିଲା ଏଇମାନଙ୍କୁ ଧରିବା ପାଇଁ। ଆମେ 6 ଜଣଙ୍କୁ ଧରିଛୁ। 6 ଜଣଙ୍କୁ ଧରି ତାଙ୍କ ପାଖରୁ ଯେତେ ବି ଯାହା ବି ସାମାନ ଅଛି ରିକଭରି କରିକି ପ୍ରାୟ 64 କେସ୍ ସଲ୍ଭ ହେଇଛି ଲାଷ୍ଟ 3 ବର୍ଷର। ଏବଂ ଏଇ 64 କେସ୍ ଯେଉଁ ଅଛି, ଖାଲି ଆମ ସବ୍ ଡିଭିଜନ ନୁହଁ, ହିନ୍ଦୋଳ ସବ୍ ଡିଭିଜନ, ସଦର ସବ୍ ଡିଭିଜନ ବା ଅନୁଗୁଳ ଜିଲ୍ଲାରେ ବି ବହୁତ କେସେସ୍ ସଲ୍ଭ ହେଇଛି। ଅଭିଯୁକ୍ତ ଆମେ ଏପର୍ଯ୍ୟନ୍ତ ଯେତିକି ଇନଭେଷ୍ଟିଗେସନ୍ ଅଛି, ଅନୁଗୁଳ ଆଉ ଢେଙ୍କାନାଳରେ ଏମାନେ ସକ୍ରିୟ ଥିଲେ। ପରବର୍ତ୍ତୀ ସମୟରେ ଯାହା ଆମେ ତଦନ୍ତରୁ ଆସିବ ଆପଣଙ୍କୁ ଜଣାଇବୁ।
ଢେଙ୍କାନାଳ ପୋଲିସ ହାତରେ ବହୁତ ବଡ଼ ଧରଣରେ ଚୋରା ଗ୍ୟାଙ୍ଗ ଧରାପଡ଼ିଛି। ଆପଣ ଦେଖିଥିବେ, ଏ ଗ୍ୟାଙ୍ଗରେ 6 ଲୋକ ଅଛନ୍ତି। 6 ଅପରାଧୀମାନଙ୍କୁ ଗିରଫ କରାଯାଇଛି। ଆଉ ଦୀର୍ଘ 3 ବର୍ଷ ହେଲା ଢେଙ୍କାନାଳ ଜିଲ୍ଲା, ଅନୁଗୁଳ ଜିଲ୍ଲା, ଦୁଇଟା ବର୍ଡ଼ର ଜିଲ୍ଲାରେ ଏମାନେ ବିଭିନ୍ନ ଜାଗାରେ କ୍ରାଇମ୍ କରିଛନ୍ତି। ତ ଆପଣ ଦେଖିବେ, ଜିନିଷ ସବୁ ଯେଉଁ ରିକଭରି କରାହେଇଛି, ସେ ରିକଭରିଟି ରଖାହେଇଛି। ଯେଉଁ ଆମ ଏବେ ପର୍ଯ୍ୟନ୍ତ ଆମେ ଯେଉଁ ଇନଫର୍ମେସନ୍ ବାହାର କରୁଛୁ, 64 ଅପରାଧ, 64 କ୍ରାଇମ୍ କେସେସ୍ ଏବେ ବର୍ତ୍ତମାନ ସୁଦ୍ଧା ସଲ୍ଭ ହେଇଛି। ଏଥିରେ ଆମେ ଦେଖିବା ତ କାଙ୍କଡ଼ହାଟରେ 18 କେସେସ୍, କାମାକ୍ଷାନଗର ଥାନାରେ 13 କେସେସ୍, ପରଜଙ୍ଗ ଥାନାରେ 14, ତୁମୁସିଙ୍ଗାରେ 3, ରାସୋଳରେ 6, ଏଇଟା ଆମ ଜିଲ୍ଲାରେ। ଖମାର, ପାଲଡ଼ା, ତାଲଚେର ତିନିଟା ଯେଉଁ ଜିଲ୍ଲା, ତିନିଟା ଥାନା ଯେଉଁ ଅନୁଗୁଳ ଜିଲ୍ଲାରେ ଅଛି, ସେ ଥାନାର ଖମାର, ସେ ଜିଲ୍ଲାର ଖମାର, ପାଲଡ଼ା, ତାଲଚେର ଏ ଥାନାରେ 12ଟା କେସ୍, 10ଟା କେସ୍ ଡିଟେକ୍ଟ ହେଇଛି। ଏସବୁ କେସ୍ର ରିକଭରି ଏଠି ରଖାହେଇଛି। ଆଉ ୟାଙ୍କର ଯେଉଁ 6 ଲୋକ ଅଛନ୍ତି, ତାଙ୍କର ଯେଉଁ ମାଷ୍ଟର ମାଇଣ୍ଡ ଅଛନ୍ତି, ସେ ଅଛନ୍ତି ବିଜୁ ଆଲିଆସ୍ ହାତିଆ ବିଜୟ ପରିଡ଼ା, 33 ବର୍ଷର ଅପରାଧୀ ଅଛି। ତାର ଗାଁ ଅଛି ଡୋମୁହାନୀ ପରଜଙ୍ଗରେ। ଏଟା ହେଲା ପ୍ରଥମ ଯେଉଁ ଆମେ ତାକୁ ମାଷ୍ଟର ମାଇଣ୍ଡ କୁହାଯାଏ। ତାପରେ ଅଛି ବୀରା ଆଲିଆସ୍ ବିରସା ବେହେରା, ସେ କଣ୍ଟପାଳ ଗାଁର, କଙ୍କଡ଼ାର। ଚିକୁନ ଆଲିଆସ୍ ଅଞ୍ଜନ ବେହେରା, ସେ ବାଇଗଣିଆ ପରଜଙ୍ଗ ଥାନା ଅଣ୍ଡର। 4 ନମ୍ବର ସତ୍ୟ ପ୍ରଧାନ, यो ଡୋମୋହନୀ ଗାଁର ଅଛି ପରଜଙ୍ଗର। କାହ୍ନୁ ନାୟକ ମାଛିଆ ତୁମସିଙ୍ଗାର। ପ୍ରକାଶ ନାୟକ ବଡ଼ା ସୁନାଲୋ କାମାକ୍ଷାନଗର। ଏମିତି 6 ଜଣ ଅଛନ୍ତି। ଏମାନେ ଯେଉଁ ବର୍ତ୍ତମାନ ଯେଉଁ ଆମେ ଇଣ୍ଟରୋଗେସନ୍ କରିକି ଯେଉଁ ରିକଭରି କରୁଛୁ, 2022ରୁ ଏମାନେ କାମ ଆରମ୍ଭ କରିଛନ୍ତି। 22, 23, 24, 3 ବର୍ଷ ହେଲା ଏମାନେ କରି କରୁଥିଲେ। ଆଉ ସେଥିରେ ଏମାନେ ଟାର୍ଗେଟ୍ କରୁଥିଲେ ଗଭର୍ଣ୍ଣମେଣ୍ଟ ସ୍କୁଲ୍ସ। ସେଥିରେ ମୋଟାମୋଟି ପ୍ରାଇମେରୀ ସ୍କୁଲ ଟାର୍ଗେଟ୍ କରୁଥିଲେ। ଆପଣ ଦେଖୁଛୁ ମନିଟର, ଯେଉଁ ପ୍ରିଣ୍ଟର ଆଉ ଯେଉଁ ଜିନିଷ ସିଜ୍ କରାଯାଇଛି, କିଛି ସେ ସ୍କୁଲରେ ଥିବ, ସେ ସ୍କୁଲରେ ଅଛି। ତାର ପଞ୍ଚାୟତ ଅଫିସେସ୍ ଆଉ କିଛି ପ୍ରାଇଭେଟ୍ ହାଉସେସ୍ ଆଉ ସପ୍ସ। ତ 3 22, 23, 24ରେ ଯେ 3 ବର୍ଷ କରିଛନ୍ତି, 64 କେସେସ୍ ବର୍ତ୍ତମାନ ତାର ପର୍ଦ୍ଦାଫାଶ କରାଯାଇଛି।
ସବୁ ଜିନିଷ ସବୁ ଚୋରି କରନ୍ତି, ତାକୁ ନେଇ କୋଉଠି ସବୁ?
ଏଥିରେ ଯେଉଁ ଅଛି ଜିନିଷ ଚୋରି କରନ୍ତି, ଏଥିରେ ଗୋଟେ ରିସିଭର ଅଛି ସତ୍ୟ ଆଲିଆ ସତ୍ୟ ପ୍ରଧାନ। ଏ ଗୋଟେ ଦୋମୋହନୀ ଗାଁର ଗୋଟେ ଲୋକ ଅଛି। ସେ ତାକୁ ସବୁ ତାଙ୍କଠାରୁ ରିସିଭ୍ କରେ। ରିସିଭ୍ କରିକି ସେ ଯେଉଁ ଇଲେକ୍ଟ୍ରୋନିକ୍ ସାମାନ ଅଛି, ଯେଉଁ ଆମର ମ୍ୟୁଜିକ୍ ବାର୍ ୟା ମନିଟର, ଲ୍ୟାପଟପ୍, ପ୍ରିଣ୍ଟର, ଏ ଯେଉଁ ସାମାନ ଅଛି, ସେ ତାକୁ ଡିସ୍ପୋଜ୍ କରେ, ଏ ଲୋକଙ୍କୁ କମ୍ ପଇସାରେ ବିକେ। ସେଇଟା ସବୁ ରିସିଭ୍ କରି ଧରାହେଇଛି, ସେ ସବୁ ମେଟେରିଆଲ୍ ରିକଭରି କରାହେଇଛି। ଏଥିରେ ଆମେ ଦେଖିବା 2022ର 6 କେସେସ୍, 23ର 16 କେସେସ୍, 24ର 42 cases, 42 cases, total 64 cases ବର୍ତ୍ତମାନ ସଲ୍ଭ ହେଇଛି। ତ ୟାଙ୍କ ଯେଉଁ ଆସୋସିଏଟ୍ ଲୋକ ଅଛନ୍ତି, ଆଉ ଲୋକ କିଏ ଥିବେ, ତାଙ୍କର ଆମେ ପଚରା ପଚରା କରୁଛୁ। ଆଉ ବର୍ତ୍ତମାନ ଆଜି ଆମେ ଆରେଷ୍ଟ ହେଇକି ଫରୱାର୍ଡ଼ ହେବେ। ୟାଙ୍କର ଆମେ ଆଶା କରୁଛୁ ଆଗାମୀ ଦିନରେ ଆମ ଢେଙ୍କାନାଳ ଅନୁଗୁଳ ବର୍ଡ଼ର ଏରିଆରେ କ୍ରାଇମ୍ରେ କଣ୍ଟ୍ରୋଲ ହେବ। ଅନ୍ୟ ବି ୟାଙ୍କର କିଛି ଆସୋସିଏଟ୍ ଅଛନ୍ତି, ଅନ୍ୟ କିଛି ମୋଡସ୍ ଅପରେଣ୍ଡି ଅଛି, ଅନ୍ୟ କିଛି ଜିନିଷ କିଛି ରିକଭରି ହେବା ବାକି ଅଛି, ସେଟା ଆମେ ଦେଖିବୁ। କିନ୍ତୁ ପ୍ରାୟ 64 କେସେସ୍ ରିକଭରି ଆମେ କରିସାରିଛୁ। ତାଙ୍କର ଯେଉଁ ରାଇଟଫୁଲ୍ ଓନର୍ ଅଛନ୍ତି, ଯେଉଁ ତାଙ୍କର ମାଲିକ ଥିବେ, ତାଙ୍କୁ ସେ ପ୍ରପର୍ଟି ଯେଉଁ ଜିନିଷ ଅଛି ତାଙ୍କୁ ହ୍ୟାଣ୍ଡ ଓଭର କରାଯିବ। ଏ କେସ୍ର ଡିଟେକ୍ସନ୍ ପାଇଁ ଆମର SDPO Kamakhyanagar ନେତୃତ୍ୱରେ ଗୋଟେ ଯେଉଁ ଆମେ ଟିମ୍ ଗଠନ କରିଥିଲୁ, ସେ ଟିମ୍ରେ ଆମର କଙ୍କଡ଼ାହାଡ଼ IC, Parjang IC, Kamakhyanagar IC, Tumusinga IC और ଆମର ଦୁଇଟା PSI ଯେଉଁ ଟ୍ରେନିଂ କରୁଛନ୍ତି, ସେମାନେ ପାର୍ଟିସିପେଟ୍ କରିଛନ୍ତି। और ଆମର ଦଦରାଘାଟି ଫାଣ୍ଡିରେ SI ଅଛନ୍ତି ଶକ୍ତି, ସେ ଦୀର୍ଘ ବହୁତ ଦିନରେ କେସ୍ ଲାଗିକି ଏଭିଡେନ୍ସ ନେଇକି ବହୁତ କେସ୍ ସଲ୍ଭ କରିଛନ୍ତି। ଟଙ୍କା ତ ଆପଣ ଦେଖିବେ 64 କେସେସ୍ ସଲ୍ଭ ହେଇଛି, ତାର ଆପ୍ରୋକ୍ସିମେଟ୍ ଭ୍ୟାଲୁଏସନ୍ ସେ ପରେ କରାଯିବ। କିନ୍ତୁ ମୋଟାମୋଟି ସବୁ ଆପଣ ଦେଖିବେ, ଡିସପ୍ଲେ ଯେଉଁ କରାଯାଇଛି, ଆପଣ ଦେଖିପାରିବେ।